ଏ ରସୁଣ ଗୁଡ଼ା ଚୋପା ବାହାରୁଛି। ପୋଇଟା କିନ୍ତୁ ମୋର ଭାରି ଇଚ୍ଛା ହଉଛି ଖାଇବା।
ପୋଇ।
ପୋଇଟା ଭଲ ଲାଗୁଛି।
ମିଳୁଛି ଗୋଟେ ଅବାର ଇଏ କାହିଁକି?
ଏ ପୋଇ ଆଣିବ, ମାଛ ମୁଣ୍ଡ ପକେଇକି ଆଣିବ। ଓ ଆଜି ଯଦି ମିଳିବ ନେଇ ଆସ, ଚୁଙ୍ଗୁଡ଼ି ଶୁଖୁଆ ପକେଇ ଆଣିଦବ।
ପୋଇ ହଁ, ମଲରେ ମିଳିବ।
ଆଉ ପୁଣି ତୁ ରୁଟି ଆଣିକି ଘରେ
ଚୁଙ୍ଗୁଡ଼ି ଶୁଖୁଆ ପକେଇ ମଗାନ୍ତ, ବଢ଼ିଆ ଲାଗିବ। ଟିକେ ମଲ୍ ଫଲ୍ ବୁଲି ବୁଲି ଆସି ବୁଲିକି ପଳେଇ ଆସିବା। ବସି ବସି ରୁମ୍ରେ ଅବେଗା ଲାଗିଲାଣି। ଯାଇକି ଟିକେ ମଲ୍ରେ ବୁଲିକି ଆସିଲେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ମଲ୍ରେ ବୁଲିବା ଟିକେ ମଜା ବି ଅଲଗା ପ୍ରକାର। ଚାଲ ଯିବା, ଟିକେ ବୁଲି ଆସିବା। ଇଏ କ'ଣ ମାଛ ସେଠି କିଣିଲେ? କେତେ ଟଙ୍କା? କି ମାଛ?
ବଡ଼ ବଡ଼ ଦିଟା ଭାକୁର।
ଦେଖିବା ଯା କି ଭାକୁର ବିକୁଛନ୍ତି। କଣ ଆଣିବନି? ଆଣିଲନି ନା?
ବଡ଼ ଯଦି ନେବ ସବୁ ନେବ, 250 ଟଙ୍କା କିଲୋ।
ଏତେ ଟଙ୍କା ନେଇ କଣ ନେଇ କ'ଣ କରିବ?
ଏଇଖିଣା 3 କିଲୋ, 2.5 କିଲୋ।
ଖାଇହବନି।
ସକାଳୁ ହେଇଥାନ୍ତା, ଗାଧୁଆବେଳେ ଖାଇଥାନ୍ତା, ରାତିରେ ଖାଇଥାନ୍ତା।
ସେ ଖାଇହବନି ଏତେ ଆଣିଲେ।
2 କିଲୋ ପରେ।
ଖାଇହବନି।
କିଲେ ଖଣ୍ଡେ ହେଲେ ମାରି ପୁରା ଟୋଟାଲ ଗୋଲ।
ଏ ଛାଡ଼, ଦେଖିବା ସିଆଡ଼େ ଯାଇକି। ଏଇ ଡବା ଗୁଡ଼ା ଭଲ ହେଇଛି, ମସଲା ମସଲି ପୁରିବା ପାଇଁ ବଢ଼ିଆ ହେଇଛି।
କିଏ ସେ?
ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପଶିବ ଆଉ।
କ'ଣ
ମାତ୍ର 119 ଟଙ୍କା। ଖାଲି ଆମର ପ୍ଲାଷ୍ଟିକ୍ ଜିନିଷ ଖାଲି ଗୋଟେ ସାଇଡ଼୍ ଖାଲି ଖାଲି ପ୍ଲାଷ୍ଟିକ୍ ବାଲ୍ଟି ଫାଲ୍ଟି ସବୁ। ରେଟ୍ ଭଲ ଅଛି, ନବାକୁ କେମିତି ପଡ଼ିବ। ବଢ଼ିଆ ବଢ଼ିଆ ଫଟୋ ହେଇଛି। ଏଇଟା 3D ବାଲା ଗୁଡ଼ା। ଫୁଲ ଗଛ ଏଠି ବି ଥୁଆ ହେଇଛି ଏଗୁଡ଼ା ସବୁ। ଏ ବି ଗୋଟେ ଥୁଆ ହେଇଛି ଏଠି, ଷ୍ଟାଣ୍ଡ ତାର ରଖିବା ପାଇଁ। ଭଲ ଭଲ ଫୁଲ ଗଛ ଅଛି। ଚକୋଲେଟ୍ ଖାଇକି ପୁରା ଓଠ ସାରା କରିଦେଇଥିଲା। ଯାଉନୁ ଟିକେ ଆସିବୁ ବୁଲିକି। ଆଁ? କି ଲମ୍ବା ଲାଇନ। ଏ ମାଛ ମୁଣ୍ଡ କେଡ଼େ କେଡ଼େ ଅଛି, ଡକା ଡକା ମାଛ ବି। ଏଟା ପୋଇରେ ପକେଇ ଘାଣ୍ଟି ଦବ ଆଉ। ଏ ଭାକୁର ମାଛ କାଟିବ ତାକୁ ନା କଣ? ଲାଗୁଛି ମାଛ ମୁଣ୍ଡ ଭଲ ନାହିଁ। ଆଁ, ଧୋଇ ଦେଇକି ଭାଜି ଦେଇକି କାଟିଲା ଆଉ।
ହଁ, ଟ୍ରାକ୍ଟର ଉପରେ ବାଜା ଥୋଇ ଦେଇଛନ୍ତି।
ଟ୍ରାକ୍ଟର ଢଗା ମୁଣ୍ଡ।
ହଁ, ନଦା ହେଇଛି ଥିବ କି ବିକ୍ରମ ତାର ଗୋଟେ ନଦା ହେଇଛି।
ହୁଁ, ଭାଙ୍ଗି ଗୁଣ୍ଡ କରିଦେବେ ପୁରା। ଇଏ ଭାଙ୍ଗିବ ଏ ସବୁ ଭାଙ୍ଗିବ। ଭାଙ୍ଗ ଭାଙ୍ଗ।
ଭାଙ୍ଗୁନି।
ସେ ଭାଙ୍ଗିବନି।
ଭାଙ୍ଗିବନି। ଘାଣ୍ଟ ଘାଣ୍ଟ।
ହାତ ଫୁଟିଯିବ।
କଣ୍ଟା ଫୁଟିଯିବ ନା ଆର ପାର ହେଇଯିବ।
ମାଛ କଣ୍ଟା।
କହୁନୁ।
ମୋ କଣ୍ଟେଣ୍ଟ ବନିବା ଦରକାର ନା, ଯାହା ହେଉଛି ହଉ ନା। ମାଛ ଭାଙ୍ଗି ଯାହା ଭାଙ୍ଗି।
ହାତ ଫୁଟିଯିବ। କିଲେ ଉପରେ ମୁଣ୍ଡଟା।
ନିଅ।
କିଲେ ଖଣ୍ଡେ।
ହାତ କ୍ଲିନ୍ କରିବାରେ ପକେଇ ଘାଣ୍ଟି ଦେଇଯା। ଧଣିଆ ପତ୍ର ପକେଇଲୁ ଡାଲିରେ?
ଏବେ ପଡିବ।
ଡାଲିରେ
ଡାଲିରେ ଧନିଆ ପତ୍ର କଣ?
ପକେଇଦେ, ପକେଇଦେ ଟିକେ।
ମାଛ ଭଲ।
ମାଛ ଭଲ ନୁହଁ।
କେଡେବଡ ଟୋକାଟା।
ମାଛ ଭଲ ନୁହଁ।
ନାଲା ଦେଖାଯାଉଥିଲା ପୁରା ଖାଲି।
କଣ ଅଛି ଭାଗ୍ୟରେ ଭୋକ ପଇସା ତୋରା ଦେଇ ଦେଖିବା।
ଗରମ
ଏ ରହିଯାଇଥିଲା ନା। ଖାଉଛେ।
इस ऐप का लिंक आपको नीचे डिस्क्रिप्शन बॉक्स में मिल जाएंगे, आप वहाँ पर क्लिक करके डाउनलोड कर लीजिए। उसके बाद मोबाइल नंबर क्लिक करके।
ସେଟା ମରିଗଲା।
ନିଶ୍ଚିତ ଭାବରେ ଭଲ ବନ୍ଧୁ ଥିଲେ ଏବଂ ଉଭୟ ପରସ୍ପର ଘରକୁ ଯିବା ଆସିବା କରୁଥିଲେ।
ବଞ୍ଚିଥିଲେ କଣ ହବ, ନାହିଁ ଆଉ।
କିନ୍ତୁ ଏମାନଙ୍କ ଭିତରେ ଏମିତି ତିକ୍ତତା ସୃଷ୍ଟି ହେଲା ବା ପାଟିତୁଣ୍ଡ, ବ୍ୟକ୍ତିଗତ ଶତ୍ରୁତା ରହିଲା, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଗୁରୁତର ଅବସ୍ଥାରେ ଭାଗବତ ଦାସକୁ କଟକ ବଡ଼ ମେଡିକାଲକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ରଶ୍ମିକାନ୍ତ।
ଗେଞ୍ଜି ପଡ଼ିଲା।
ତାକୁ ମାରି ବସି।